ଚମ୍ପୁଆ ସଂଖ୍ୟାଲଘୁ ପରିବାର ସଦସ୍ୟ ଶନିବାର ନିଜ ଘରେ ପବିତ୍ର ଇଦୁଲ ଜୁହା ପାଳନ କରିଛନ୍ତି। କରୋନା ମହାମାରୀକୁ ଲକ୍ଷ୍ୟ ରଖି ପ୍ରଶାସନ ପକ୍ଷରୁ ଅନେକ କଟକଣା ଜାରି କରାଯାଇଛି, ଯାହାକି ପ୍ରଶାସନ ତରଫରୁ ମନ୍ଦିର, ମସଜିଦ, ଗିର୍ଜା, ଚର୍ଚ୍ଚ ଗୁଡ଼ିକରେ ସାମୂହିକ କାର୍ଯ୍ୟକୁ ବାରଣ କରାଯାଇଥିବା ବେଳେ ସରକାରଙ୍କ ନିୟମ ମୁତାବକ କେନ୍ଦୁଝର ଜିଲ୍ଲାରେ ସାପ୍ତାହିକ 2 ଦିନ ଶନିବାର ଓ ରବିବାରକୁ ସଟ୍ଡାଉନ୍ କରାଯାଇଛି। ଏପରିକି ଆଜି ଏକ ଏହି ପବିତ୍ର ଇଦୁଲ ଜୁହାରେ ମୌଲାନାଗୋଡ଼ା ମୁସଲିମ ବସ୍ତି, ଅଲିନଗର, ଜାମୁଦଲକ ଓ ଜୟନ୍ତୀଗଡ଼ ଆଦିରେ ଥିବା ସମସ୍ତ ମସଜିଦ ପ୍ରାୟତଃ ସୁନସାନ ରହିଥିବା ଦେଖିବାକୁ ମିଳିଥିଲା। ପରମ୍ପରା ଅନୁସାରେ କେନ୍ଦୁଝର ଜିଲ୍ଲାରେ ନିରାଡମ୍ବରରେ ଏହି ପବିତ୍ର ଇଦୁଲ ଜୁହା ପାଳିତ ହୋଇଥିବା ବେଳେ ଆମ ଜନତା ଜିନ୍ଦାବାଦ ପ୍ରତିନିଧି ଅଲିନଗର କମିଟି ସଭାପତି ଆଫଜଲ ହୁସେନ, ଉପସଭାପତି ଏମଡି ମହତାବ ଆଲାମ ଓ ଚମ୍ପୁଆ ମୁସଲିମ ବସ୍ତିର ଜମାତର ସଭାପତି ଏମଡି ମନସୁର ଆଲାମ, ଏମଡି ବଦରୁଲ ଜମାଲ, ନେସାର ହାୟତ, ଏମଡି ଗୁଫରାନ ଓ ଏମଡି ତାକିବ ଆଲାମଙ୍କୁ ଭେଟି କିଛି ପଚାରି ବୁଝିଥିଲେ। ସେମାନଙ୍କ କହିବା ମୁତାବକ, ଯାହାକି ଏହି ପବିତ୍ର ପର୍ବରେ ନୂତନ ବସ୍ତ୍ର ପରିଧାନ କରି ବିଭିନ୍ନ ମସଜିଦ ଏବଂ ଇଦଗାହରେ ସମୂହ ନମାଜ ପାଠ କରିବା କଥା। ହେଲେ କରୋନାର ଭୟାବହକୁ ନେଇ ପ୍ରଶାସନ କରିଥିବା ବିଭିନ୍ନ କଟକଣା ଯୋଗୁଁ ଏଥର ମସଜିଦ ଏବଂ ଇଦଗାହ ଗୁଡ଼ିକରେ ନମାଜ ପାଠ ହୋଇନାହିଁ। କେବଳ ମସଜିଦର ତତ୍ତ୍ୱାବଧାରକ ମସଜିଦ ଯାଇ ପ୍ରାର୍ଥନା କରିଛନ୍ତି ତଥା ସମସ୍ତ ବସ୍ତିରେ ଶାନ୍ତି ଶୃଙ୍ଖଳା ସହିତ ସାମାଜିକ ଦୂରତା ରକ୍ଷା କରି ମାସ୍କ ପିନ୍ଧି ନିଜ ନିଜ ଘରେ ନମାଜ ପାଠ କରିବାକୁ ନିଷ୍ପତ୍ତି କରାଯିବା ସହିତ ସମସ୍ତେ ଏହା ନିଜ ଘରେ ପାଳନ କରିଛନ୍ତି।
अस्सलाम वालेकुम, जय हिंद, नमस्कार। आज मैं ईद उल अज़हा की हार्दिक हार्दिक अभिनंदन देता हूँ पूरा उड़ीसा वासियों को, देशवासियों को, मेरी माँ और बहनों को। आज हमने ईद उल अज़हा की नमाज़ सोशल डिस्टेंस रखते हुए नमाज़ को अदा की गई और हमने सुन्नत इब्राहिम को अपनाया और इस पैगाम को इस्लाम चाहती है। इस्लाम का माने यही है, अमन और शांति हम चाहते हैं। सभी देशवासियों को, हिंदू, मुस्लिम, सिख, ईसाई, जैन, बौद्ध, जितने भी हैं, जितने भी जाति धर्म के लोग हैं, इस पैगाम को मैं देना चाहता हूँ, आपस में मिल के रहे, खुशियों में शामिल होएं, चाहे ईद हो, बकरीद हो, होली हो, दीपावली हो, हम लोग आपस में मिलजुल के मनाते हैं। इसीलिए मैं सभी से निवेदन करता हूँ कि अभी कोरोना वायरस यानी कि कोविड-19 और तेज़ी से बढ़ गई है। मैं सभी से अपील करना चाहता हूँ, पूरा उड़ीसा वासियों से, पूरा देशवासियों से कि अपने आप को संयम बरतें। जब भी कुछ काम हो तो घर से बाहर निकले, मास्क लगा के सैनिटाइज़र यूज़ करें और सोशल डिस्टेंस करें। मैं सभी से अनुरोध करता हूँ, इस पवित्र दिन में, इस खुशी के दिन में आपस में भाईचारगी का पैगाम देता है। इस्लाम मज़हब आपस में भाईचारगी का पैगाम देता है, इसीलिए आपस में मिलजुल के रहें। कोई जात, कोई धर्म नहीं, हम एक मनुष्य प्राणी हैं, हमें एक दूसरे को आदर और सम्मान करना चाहिए। जय हिंद, जय उड़ीसा, जय भारत।
ମୁସଲିମ ବସ୍ତିର ଜାମାତର ସଭାପତି ଏମଡି ମନସୁର ଆଲାମ, ଏମଡି ନେସାର ହାୟତ, ଏମଡି ବଦୁର ଜମାଲ ଓ ଏମଡି ମହତାବ ଆଲାମ ପବିତ୍ର ଇଦୁଲ ଜୁହା ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସମସ୍ତଙ୍କ ଅଞ୍ଚଳ, ରାଜ୍ୟ ତଥା ଦେଶ କିପରି ମହାମାରୀ କରୋନାରୁ ମୁକ୍ତି ପାଇବ, ସେଥିପାଇଁ ପ୍ରାର୍ଥନା କରିଥିବା ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।